ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ଖୁଦୁରୁକୁଣୀ। ତ ଆପଣଙ୍କ ଆଡ଼େ କେମିତି କ'ଣ କରୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଆମ ଆଡ଼େ ଆସିକି ଟାଇମ୍ ଆସିକି ହେଇଗଲାଣି 12:30। ତ ଏପର୍ଯ୍ୟନ୍ତ ଓଷା ପୂଜା ସରିନି। ତ ମୋର ଏଠି ସକାଳୁ ରୋଷେଇ କରିନଥିଲି, କାହିଁକିନା ଜାଣିଥିବେ ଆଗକୁ ମହାଳୟା ଶ୍ରାଦ୍ଧ ଆସୁଛି। ତ ଧୁଆଧୁଇ କରିକି ଆଜି ଟିକେ ଲେଟ୍ରେ ଗାଧୁଆ ହେଲା, ଯାହାକି ଆଜି ବି ଓଷା। ତ ଓଷା ପୂଜା ହେଲାକୁ ତ ଲେଟ୍, ସେଥିପାଇଁ ଆଜି ବି ଲେଟ୍ରେ ଟିକେ ଗାଧେଇଲି। ତ ରୋଷେଇରେ ଏଠି କ'ଣ କରିଛି ନା, ଡାଲମା ହେଇଯାଇଛି, ଆଉ ଆଳୁ ସିଝା ହେଇକି ଟମାଟୋ, ବାଇଗଣ, ଭେଣ୍ଡି ଏଗୁଡ଼ା ସବୁ ସିଝା ସିଝି ସେକା ସେକି ହେଇଯାଇଛି। ଆଉ ଏଠି ଭାତ ବସିଆ ହେଇଛି, ଏଠି ଅରୁଆ ଭାତ ବସେଇଛି। ତ ଭାତ ହେଇଗଲେ ରୋଷେଇ ଶେଷ। ତ ଭାତ ହେଇଗଲେ ରୋଷେଇ ସରିଗଲା। ତ ଯାଇକି ଖାଇ ନେବୁ, କାରଣ ଭୋକ ବହୁତ ଜୋର ଲାଗିଲାଣି। ଓଷା ପୂଜା ପାଖାପାଖି ବି ହେଇଗଲାଣି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ରୋଷେଇବାସ ସରିଯାଉ, ସରିସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ହଁ, ଆଉ ତମେ ଅଲଗା ଚକଟିଅ।
ମୁଁ ଅଲଗା ଏଇଠି ଆଣିଛି ପରା। ଆଉ କ'ଣ ହବ? ଚକଟ।
ଆଉ କୋଉଦିନ ବର୍ଷା ହେଇଥାନ୍ତା ଯେ?
ବୁଧବାର ଶୁକ୍ରବାର ହେଇଥାନ୍ତା, ରବିବାର ଗୋଟେ ହଉଛି।
ବର୍ଷା ହେଲେ କଣ?
ଭଲ ଖେଳି ଖେଳି ହବ, ସେଇଦିନ ବେଶୀ ବର୍ଷା।
ଓ, ତ ଖେଳିବାଟା ଡିଷ୍ଟର୍ବ ହେଇଗଲା ନାଇଁ? ଦେଖେ ମୁହଁଟା, ବିଜୁଳି ମାରୁଛି, ଘରକୁ ଚାଲେ।
ଆରେ ଗୀତ ବଜଉନ।
ଲୀଳା ସତ୍ୟଭାମା ଯେ ଲୀଳା ମାଳ ଯେ ଦୁଲଣା ସୁକେଶୀ ଚଞ୍ଚଳା ଭଞ୍ଜନା ଅରୁଆ ସେବତୀ କୁକୁମା ସରୁଆ ତୁଳସୀ ଉତ୍ତମା କର୍ମା ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ କପୋତୀ ହଂସ ଯେ ସୁମେଧା ରବାସୀ କୃଷ୍ଣ ପ୍ରିୟ ରାଧା ଏମନ୍ତେ ଅନେକ ତରୁଣୀ କେ ତାହା ପାରିବ ବଖାଣି। ଥିଲେ ମଙ୍ଗଳା ସୁମରି ଜୟତୁ ଜୟ ଗୋ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ବେଳା ଜୟତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ ସଙ୍କଟ ତାରିଣୀ ମଙ୍ଗଳା ହୃଦେ ମନ୍ଦାର ପୁଷ୍ପମାଳା ପ୍ରସନ୍ନ ହୁଅ ମହାମାୟେ ଆମ୍ଭକୁ ହୁଅ ସଦାଏ ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ବେଳା ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦୟ।
ପୁରେଇକି ପକେଇଦେବି।
ଆଇଲା ବୁଢ଼ୀରେ।
ଏଇ ଦିଗ ବାଡଉଛୁ ରାଗରେ।
କାଳିଆ ଭାଇ। ଏ ସମ ଆଣୁନୁ।
ତାକୁ କାଖେଇଲେ ତାକୁ ନଉନୁ କାଖଉଛି।
ଏ ଉଠିଯା, ଫୁଟିଲା।
ଚାଲ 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 ଚାଲ।
ଗାଜର।
ମୋଟା।
ରହ ମୁଁ।
ଦାଦା ଫୁଟି ଦେ ନୁହଁ।
ଦେଖିକି ଏଇଟା ଟିକେ ସବୁ ସାଇଡ୍ କରିଦେଲୁ।
ତୁ ଏକୁଟିଆ ସୋକୁ ତୁ ଏଇଠି ନାଚିବା ଷ୍ଟାର୍ଟ କରୁଥିଲୁ।
ଦେଇଛୁ। ଫୋନ ରହିଗଲା, ଅନଉଛୁ।
ସେଇଥିପାଇଁକା ଏଡ଼େ ବଡ଼ ମୁହଁ କରିକି ଦୁଆରେ ଠିଆ ହେଇଥିଲା। ଆଉ ଯେଠୁ ମନା ହେଇଗଲା, ଯେଠୁ କୁହାଗଲା ହଉ ଯା ବୋଲି, ସୀମାଦି ଏମିତି ନାଚିବି।
ଡେଇଁ ଡେଇଁ ଖାଇବୁ? ଭାତ ଖାଉଛୁ କି? ଭାତ ଖାଉଛୁ, ରୁଟି ଖାଉଛୁ?
ଭାତ ଖାଇଦେ ପୁଅ ସବୁ। ଆଉ ଏତିକି ଯୋଡ଼ିଏ ନା ଭାତ ଥୋଇବି ନା କ'ଣ?
ଖାଇବୁ?
ଆଉ ଏତିକି ଭାତ କେନା ଥୋଇବି ନା କ'ଣ? ମୋର ସକାଳେ ହେଲେ ପରଟା ଖାଇବି।
କଣ କହୁଛୁ? କଣ ଖାଇବୁ?
ନିଦ ଲାଗିଲାଣି ପୁରା ଶହେ ଶହେ ନୁହଁ।
ଖାଇବା ସରିଲେ ଶୋଇବୁ ତ, ଆଉ କଣ କାମ ଅଛି କି?